ଗାଡ଼ି ସାଇକେଲଟାକୁ ଚଲାଉଛି ଦେଖ। ଘଡ଼ି ଖତମ ହୁଇ ଏବେ ସାଲାଡ ଖାଉଛନ୍ତି ମାମୁଁ ଆଣିଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ବ୍ରେକ୍ ସହିତ ଆପଣ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ଗଣେଶ କିନ୍ତୁ ଶୀଘ୍ର ଉଠି ଯାଇଛି। ସେ ଟିକେ ମୁହଁ ଫୁଲେଇଛି। ସେ ଅଣ୍ଡା ଭାଜିବ କହୁଛି। ମୁଁ ଟିକେ ଅଣ୍ଡା ଭାଜୁଛି, ସେ କହୁଛି ଅଣ୍ଡା ଭାଜିବ। ଏଠି ମୁଁ ତଡ଼କା ଅଣ୍ଡା ତଡ଼କା ବନେଇବି। ତ ସେ ଦେଖନ୍ତୁ କେମିତି କ'ଣ କରୁଛି, ଦେଖନ୍ତୁ। ଢଉକରି ମାଡ଼ ଖାଇବ। ଅଣ୍ଡା ତଡ଼କା ବନେଇବା ଚାଲ। ଅଣ୍ଡା ଭଜା ଚାଲିଛି ଆଉ ତଡ଼କା ତ ମୁଁ ଇଏ କରିଦେଇଛି। ଅଣ୍ଡା ତଡ଼କା ବନେଇଦବା। ତା ସାଙ୍ଗରେ କିଏ କ'ଣ କରିଛି, ଚାଲନ୍ତୁ ଦେଖିବା ଆଜିର ଗୋଟେ। Let's go. ସବୁ ଆମର ଏଇ ଫେଲିକ୍ସ ଆସିଗଲା। ସଣ୍ଡେରେ ଫେଲିକ୍ସ ଆସିଗଲା ଆମ ଘରକୁ। ହଁ, କାମ ହବ। ଦେଖୁଥିଲେ ଗୋଟେ ଫଟୋ କି କେଞ୍ଚି କେଞ୍ଚି କିଛି ସବୁ ଆମର ପୂଜା କରିଦେଇଛି। ପୂଜା କରି ଅଫିସ ଯିବେ। ଅଫିସ ଖାଉଛନ୍ତି ମାମୁଁ ଆଣିଛି ରୁଟି ତଡ଼କା ଖାଉଛନ୍ତି। ଏରା ଗଣେଶ ସେଠି ତାର କ୍ଷୀର ପିଉଛି। ଆସିଲେ ଅଫିସରୁ।
ଗୋଟେ ରୁଟି ପୁରା ଖାଇବ ତମେ। ଯାଅ ଯାଅ, ଏଠିକି ଆସ, ଏଠିକି।
ସିଏ ତାର ବୁଲି ବୁଲି ଲଡୁ ଖାଉଛି, ତା ମାମୁଁ ତାକୁ ଟାଟା।
ଗୋଟେ ରୁଟି ପୁରା ଖାଇବ ହେଲା। ଗୋଟେ ରୁଟି ପୁରା ଖାଇବ, ନହେଲେ ତମକୁ ଆଉ ଛଡ଼ାଯିବନି, କେହି ଛଡ଼ାଯିବନି।
ଆସିଲି, ମୋ ଦାସ ଏଠି ରାନ୍ଧୁଛନ୍ତି ଚିକେନ।
ଦାସେ ରାନ୍ଧୁଛନ୍ତି, ଦାସରେ ଆଣି ଖାଇବା ଆଜି। ଆଜି ପୁରା ଭଲି ମନ ଭରି ଖାଇବା ଆଜି ଆଉ।
କଣ?
ହଁ, ଏତେ ଦିନର
ସ୍ୱପ୍ନ ପୂର୍ଣ୍ଣ ହେଲା, ଆଶା ପୂର୍ଣ୍ଣ ହେଲା।
ମାନେ ଏତେ ଦିନର ସ୍ୱପ୍ନ ପୂରଣ ହେଲା।
ଆଉ ରାନ୍ଧୁଛୁ ଦେଖ, ଆମ ଚିକେନ ପାଇଁ ମସଲା କଷୁଛନ୍ତି ଦାସ ବାବୁ। ସେପଟେ ଆମ ଚିକେନ ପାଇଁ ଆଳୁ ପୁରା ଭଜା ସରିଯାଇଛି। ଦାସ ଚିକେନ।
ପୂଜା ଏଇଠି ତମେ କଣ, ତମେ ଆସ ଏଠିକି, ତମେ ଡାକୁନା ଏଇଠି ଆଉ।
କ'ଣ କହିଲେ? ତମ ଆଈ ତମକୁ ଡାକିଥିଲେ ନା ବାବା? ଦାସ ବାବୁ ଆମର ଚିକେନ କରିଛନ୍ତି, ଖାଲି ଆମକୁ ଚିକେନ ଭାତ ଦେଇଛନ୍ତି। ସାଲାଡ଼ ବନଉଛନ୍ତି, ଆମକୁ ଦେବେ ଆଉ ଆମେ ଖାଇବୁ।
ଯାହା ଦରକାର ଖାଲି କରି ଖାଇବୁ।
କାହିଁକି ଆମେ କରି ଖାଇବୁ? କାହିଁକି ତମେ ଆମେ ଯେତେବେଳେ କରୁ ସେଇଆ କରି ଖାଉ କି? ହଁ, ଏଟା ସଟଣ ତ ତମେ ଆଜି କରିଦେଉଛ, କ'ଣ ଅଛି କି?
ଦଉଛୁ।
ଘଡ଼ି ଖତମ ହୋଇ ଏବେ ସାଲାଡ଼ ବନି ଯାଇଛି। ଦାସ ବାବୁ ଆମର ବନିକି ଆଗୁଆ ଖାଇଦେଇ ସାରିଲେଣି। ତାକୁ ଧୋ ବି ଧୋ ଦେ ଟିକେ ପାଣି। ଚାଲ ଖାଇଦେବା ଆଜି। ଏକ ତମେ ନା ତମେ ରାନ୍ଧୁଛ?
ମୋର ତ ସେଟା।
ଆମେ ତ ଖାଇ।
ଖାଉ ତ ଏତେ ଖାଲି
ସରିଲା କେମିତି?
ଟେଷ୍ଟି ହେଇଛି। ସରିଲା ପରେ ନାହିଁ, ସରିଗଲା, ଆଉ ଟିକେ ଗୋଟେ ଅଛି।
ନ ଖାଇଲେ ପେଟ ଜଳିବ।
ସରିଯାଇଥିଲା। ଆଉ ଟିକେ ଗୋଟେ ଅଛି।
ବାଧ୍ୟତାମୂଳକ ନ ଖାଇଲେ ପେଟ ଜଳିବ।
ଆଉ ଗୋଟେ ମାଂସ ପିସ୍ ଖାଇଦେ।
ଚାଲ।
ଆରେ ଗୋଟେ ଅଛି, ଖାଇଦେ।
ମୁଁ ଜମା ଏତେ ଖାଇନି।
ଆଁ, ଖାଇନି। ଆରେ କାଲିଠୁ ଇଏ କରିବୁ, ଡାଏଟ୍ କରିବୁ। ଆଜିରୁ ଖାଇଦେ, ଆଜି ଖାଇଦେ କହୁଛୁ ନା, ଏଇ ଆଜି ଲାଷ୍ଟ ଖାଇଦେ। କାଲିଠୁ ମୁଁ କହୁଛି ଡାଏଟ୍ କର, ତୋ ପେଟଟା କମିବ।
ଖାଇଦିଅ, ମୁଁ ତମକୁ ଦେବି, ମୁଁ ଦେବି, ପେଟ କମିଯିବ ହେଲା।
ଆରେ ଆଉ ଗୋଟେ ମାଂସ ପିସ୍ ଖାଇଦେ, ଏଇଟା ଖାଇଦେ।
ନା, ମୁଁ ସେଟା ଖାଏନି ସେ ମାଂସ ଗୁଡା।
ହଉ, ତ ସେତିକି।
ମୋର ବହୁତ ହେଲା, ବହୁତ ହେଲା। ଆଉ ପିଇବୁ ନା? ହଁ।
ବାବା ମମିର କ'ଣ ଗୋଟେ ଲାଗିଛି ଝଗଡ଼ା। ମାମୁଁ ଉପରେ ବସିକି କଥା ହଉଛନ୍ତି, ଦେଖନ୍ତୁ।
ଲେଗ ପିସ୍ ପୁରା।
ଦେଖନ୍ତୁ କେମିତି ହଉଛନ୍ତି। ମାମୁଁ ଖାଇସାରିଲାଣି ସବୁ।
370 କଣ?
ଟଙ୍କା ପଇସା ନା?
କେତେ କହ, 370?
370।
ଏଇ ଏତିକି ରଖିଛୁ ତୋର।
ଦେଖ, ଆମର ସନ୍ଧ୍ୟାବେଳେ ଏଠି ସନ୍ଧ୍ୟା ଦାସକୁ ଦେଇକି ଆସିବେ। ଦେଇକି ଆସିଲା ପରେ ଦାସକୁ ଏଠି ବସୁଛନ୍ତି। ଆଉ ସମସ୍ତେ ତାଙ୍କର କେକ୍ କଣ ସେ ତାର ବିସ୍କିଟ ଆଉ କ୍ଷୀର ଖାଇ ସାରିଲାନି। ଗୁନଗୁନକୁ ଏବେ ତା ମାମା ପାଠ ପଚାରୁଛି।
ମୋର ତ ହେଇଗଲାଣି।
ଦେଖ କହ।
ହେଇଗଲାଣି।
ହଁ, ମୋ ଆରେ ଚିକେନଟା ଖେଇ ସେଇଥିପାଇଁ ତ ମୁଁ ସେ ହାଲକା ଉପରେ ଟିକେ କରିଦେଲି।
ଦାସ କଣ ଖାଇବ?
ବାବା କହିବି, ବାବା କହିବି।
କଣ ଖାଇବ?
ମୁଢି ମିଶ୍ର କହୁଛୁ।
କଣ କଲା ମାମୁଁ?
ଦେଖିଲେ, ଏଇଭଳିଆ ମଣିଷ ଖାଇବ ଛାଡ଼ିବ, ଖାଇବ ଛାଡ଼ିବ।
ତମେ କହ।
10,000 ପଇସା ଯେ କେତେ ଟଙ୍କା? 10, ଏଇ 10 100।
1000 ଟଙ୍କାରେ 10 ପଇସା, ତମେ 10,000 ପଇସାରେ କେତେ ଟଙ୍କା?
ତୋର ଖାଇ ଚିଡ଼ ପାଟି ଅଧାରୁ ବଦଳିଗଲାଣି। ଆଉ ତୋର ଅଛି।
ଗାଡି ସାଇକେଲ ଟାକୁ ଚଲଉଛି ଦେଖ।
ପକା ହେଇଗଲାଣି। ମୁଁ ସିଧା କରିସାରିଲା, ସିଧା କରିସାରିଲା।
ଏଟା ସେଠୁ ବଙ୍କା ହେଇତା ନୋଟ ଖୋଜିଯିବା। ଦେଖ ମାମୁଁ ଭଣଜାର ଦେଖ, ଏଠି ଆମ ଦାସ ବାବୁ ଖାଇବା ନେଇକି ଆସିଲେନି। ମାମୁଁ ଭଣଜାର ଦେଖ, ରୁହ ଢାଳି ଇଏ।
ଥରେ ତ ନିଜେ ବସିଲ ବସିଲ ନା, ବସିଲ ନା?
ହଁ।
ଗୋଡ଼ କଣ ହେଇଗଲା? ଚାଲ ଦେଖ, ଠିକ ଅଛି।
ବଚ୍ଚା, ଗୁଡ ଆଗକୁ ଦିଅ ଜାନ।
ଆସ।
ଏଟା ନ ଦେଖ ଦେଖ ହଉଛନ୍ତି ଦେଖ, ଆମେ ଦି ଜଣ। ସାଇକେଲ ଭାଙ୍ଗିଯିବ ବେ। କିରେ ହଉଛନ୍ତି ଦେଖ ଦେଖ ଦେଖ। ଗୁନଗୁନ ଏଠି ଚିତ୍ରାଙ୍କନ କରୁଛି ଦେଖ।
ହଁ ନା, ଚୁପା ବାବା, ଆଉ ଚୁପା ନା ଦବା ନା ନା ଦବା।
ନମସ୍କାର, ଜୟ ଜଗନ୍ନାଥ।
ଆମର ଏବେ ରାତିରେ ଖାଇବା ଚାଲିଛି।
ଆମର ଏବେ ରାତିରେ ଖାଇବା
ତାକୁ ଏବେ ମାଡ଼ ଚାଲନ୍ତୁ ରାତିରେ ଖାଇବା।
ଭଲ ଲାଗା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବେ ନା। ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଅଛି ଅଛି ଦେବ।